ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ତ କାଲି ଦେଖିଥିଲେ ସୁକୁଟା ଭାଇଙ୍କ ଭଣଜାଙ୍କର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ନା ଚାଲିଥିଲା ରାମ ଜନ୍ମ ନାଟକଟି। ତ ଆଜି ଆମେ ରାଉତପଡ଼ା ଆସିଛୁ ସେଇ ମାନସିକ ପ୍ରୋଗ୍ରାମରେ। ତ ଆଜି ସୀତାଚୋରି ନାଟକ ମାନସିକରେ ବି ଆମର ଚାଲିଛି। ତ ପୂଜା ହେଇକି ବି ସୀତାଚୋରି ନାଟକଟା ଚାଲିଛି। ଦେଖନ୍ତୁ, ଆମ ପାଖରେ ଅଛନ୍ତି କାହ୍ନା ଭାଇ। ପଇସାର ମାହୁଲ ଆଜି, ପଇସା ଦେଖନ୍ତୁ, 100 ଟଙ୍କିଆ ନୋଟ୍ ଖାଲି ଲାଗିଛି ତାଙ୍କ ଦେହରେ। ତ ସୀତାଚୋରି ନାଟକ ବହୁତ ସୁନ୍ଦର ଭାବରେ ଷ୍ଟେଜରେ ଆମର କଳାକାରମାନେ ପରଫର୍ମାନ୍ସ କରୁଛନ୍ତି। ତ ପରଦିନ, କାଲି ଆମର ବନ୍ଦ ଅଛି 10 ତାରିଖ, 11 ତାରିଖ ଦିନ ଆମେ ଯିବୁ ସିଆଣ୍ଡି। ତ ଆପଣମାନେ ଜାଣିଥିବେ ପାରିକୁଦ ଗଡ଼ ନିକଟସ୍ଥ ସିଆଣ୍ଡି ଗ୍ରାମ, ସେଠି ବି ଆମେ ଜାଗରକୁ 3 3 ରାତି କରିଛୁ ସବୁ ବର୍ଷ। କାଲି ବି ବନ୍ଦ, 11 ତାରିଖରେ ଆମେ ଯିବୁ ସିଆଣ୍ଡି। ନିଶ୍ଚୟ ସିଆଣ୍ଡିରେ ନାଟକ ପରିବେଷଣ ହେବ, ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ। ତ ପାରିକୁଦ ପଟେ ତ କେହି ମାନସିକ ନାଟକ କରନ୍ତିନି, ତଥାପି ଗୋଟେ ଅଛି କଲ୍ ଆମର, ମାନସିକ ପ୍ରୋଗ୍ରାମରେ ଯିବୁ ସିଆଣ୍ଡି, ଲବକୁଶ ଜନ୍ମ ନାଟକ ହେବ। ତ ଚାଲନ୍ତୁ, କାହ୍ନା ଭାଇଙ୍କୁ ଟିକେ କିଛି କିଛି ପଚାରିବା, ସେ ନିଶ୍ଚୟ ଆପଣମାନଙ୍କ ପାଖରେ କିଛି କହିବେ ଆଜି ନାଟକ କେମିତି ଲାଗୁଛି, ଦର୍ଶକମାନଙ୍କର ଭଲ ପାଇବା କେମିତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ବୁଢ଼ାଦେବୀ, ଜୟ ପ୍ରଭୁ ରଘୁନାଥ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଅଛୁ ଆଜି ରାଉତରାପଡ଼ା, ବେଗୁନିଆ ନିକଟସ୍ଥ ରାଉତରାପଡ଼ା। ତ ଆମର ସୀତାଚୋରି ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ହେଉଛି ଆଉ ବହୁତ ମାତ୍ରାରେ ବି ଦର୍ଶକ ଅଛନ୍ତି। ଯେ କି ଗୋଟେ ଛୋଟିଆ ପୁତ୍ରର ନାମକରଣ ହୋଇସାରିଛି, ତାର ବି ସେଇ ଉତ୍ସବରେ ଆସିଅଛୁ ଆମେ, ଯିଏକି ତାର ସୁନାକ୍ଷେତ୍ର ଉତ୍ସବ ଏଇଟା ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ଉତ୍ସାହିତ ଲାଗୁଛି ଏତେ ଦର୍ଶକ ଭିତରେ ନାଚ କରିବା ପାଇଁ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖେ ଯେ କି ଏଇଟା ବି ହେଉଛି କଳାକାର ଗାଁ, ଯାହାଫଳରେ କି ଏଠି ବି ନାଟକ ଅଛି, ସେ ବି ରାମଲୀଳା କରୁଛନ୍ତି, କିନ୍ତୁ ସେମାନେ ବି ସ୍ନେହ ମମତା ଭଲ ପାଇବାର ସହିତ ଦେଖିକି ଉପଭୋଗ କରୁଛନ୍ତି ଆମ ନାଟକକୁ। ଆଉ ବହୁତ ଆନନ୍ଦିତ ଫିଲ୍ ହେଉଛି ନାଟକ କରିବାକୁ ତାଙ୍କ ଆଗରେ, ଛୋଟ ବଡ଼ ଭାଇ ଭଉଣୀମାନଙ୍କ ଆଗରେ। ଆଉ ବଡ଼ ଭାଇମାନେ ଯେଉଁମାନେ ବି ଅଛନ୍ତି, କେଉଁଟା ଠିକ୍ ରହିଲା, କେଉଁଟା ଭୁଲ ରହିଲା, ନିଶ୍ଚିତ ଭାବରେ କହୁଛନ୍ତି। ଆପଣମାନେ ବି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ଆମର ତ୍ରୁଟି ରହିଲା ଆଉ କେଉଁଠି ଭୁଲ ରହିଲା। ଆଉ ଏମିତି ମନ ଯାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ, ଏମିତି ଦେଖୁଥାନ୍ତୁ ଆଉ ଆମକୁ ସଦାସର୍ବଦା ଏମିତି ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରୁଛି, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସ୍ନେହ ମମତା ଭଲ ପାଇବା ସଦାସର୍ବଦା ଏମିତି ବଜାୟ ରଖିଥାଉ। ତାଙ୍କୁ ବି ଗଡ଼ିକେଶ୍ୱର ଏଇ ରଘୁନାଥ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ତ ନିଶ୍ଚୟ କହିବି, ପ୍ରାୟ କମେଣ୍ଟ ଆସୁଛି, ଲୁଣିସାହି ସମସ୍ତେ ଆଖଡ଼ା କଲେଣି, ଲୁଣିସାହି କାହିଁ ଆଖଡ଼ା ଏପର୍ଯ୍ୟନ୍ତ କରୁନାହାନ୍ତି? ତ ଆପଣମାନଙ୍କୁ ମୁଁ କହି ରଖିବି, ଆଖଡ଼ା ଚାଲିଛି, ପିଲାଙ୍କୁ ବି ଆମର ଖାତା ଦିଆହେଇଛି। ତ ଆଖଡ଼ା ବନ୍ଦ ଅଛି ଯେହେତୁ ପ୍ରୋଗ୍ରାମ୍ ଚାଲିଛି ଆମର। ତ ଆଉ 2 ଦିନ ପରେ ଆଖଡ଼ା ହେବ, ନିଶ୍ଚୟ ଆଖଡ଼ାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ନୂଆ ନୂଆ ନାଟକ ଦୁଇଟି ଆମର ବାହାରିବ। ତ ନାଟକ ତ ନିଶ୍ଚୟ ଆପଣମାନେ ଜାଣିଛନ୍ତି କ'ଣ ବାହାରିବ, ଆଉ ଆପଣମାନେ ଦେଖିବେ ସେଇ ସୁନ୍ଦର ଅଭିନୟ କରିଥିବା ବର୍ଷା ଆଉ କାହ୍ନା ଭାଇ, ଆମ ଅଲ୍ ଟୋଟାଲ୍ ଟିମ୍ର କଳାକାରମାନେ। ତ ନିଶ୍ଚୟ ଆପଣମାନେ ସମସ୍ତଙ୍କୁ ଜାଣିପାରିବେ କିଏ କିଏ ଅଭିନୟ କରୁଛନ୍ତି। ଆଖଡ଼ାର ଭିଡ଼ିଓ ଆମେ ନିଶ୍ଚୟ ପକାଇବୁ ଆପଣମାନଙ୍କ ପାଖରେ। ଆଉ ତ ନାଟକ ଏବେ ଡଲ୍ ସିଜନ୍ ଯେହେତୁ, ତଥାପି ନାଟକ ଜାରି ରହିଛି, କିଛି କିଛି ନାଟକ ହେଉଛି। ଆର ମାସରେ ପୁରା କଣ୍ଟିନ୍ୟୁ ପୁରା ଭର୍ତ୍ତି ହେଇଗଲାଣି ପ୍ରୋଗ୍ରାମ୍, ପୁରା ମାସଟା ଯାକ କଲ୍ ହେଇଗଲାଣି ବୁକିଂ। ତ ନିଶ୍ଚୟ ଆପଣଙ୍କ ପାଖରେ ଗ୍ରୀନ୍ ହଲ୍ର ଭିଡ଼ିଓ ଆଉ ପ୍ରତ୍ୟେକ ଗ୍ରାମର ଭିଡ଼ିଓ, ପ୍ରତ୍ୟେକ ସିନ୍, ପ୍ରତ୍ୟେକ ଜିନିଷ ବି ମୁଁ ଆପଣଙ୍କ ପାଖରେ ପକାଇବି, ଆପଣମାନେ ଦେଖିବେ। ତ ଅଗଣିତ ଦର୍ଶକ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଆମ ପାଖରେ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ସେ ଜଣେ ଆମ ନୟାଗଡ଼ ଜିଲ୍ଲାର ମାନେ ସୁନାମଧନ୍ୟ କଳାକାର, କାହିଁକିନା ସମସ୍ତେ ବର୍ଷାଙ୍କୁ ଭଲ ପାଆନ୍ତି। ତାଙ୍କର ନିଖୁଣ ଅଭିନୟରେ ପ୍ରତ୍ୟେକ ଦର୍ଶକ ବା ଭାଇ ଭଉଣୀମାନେ ପୁରା ଉତ୍ସାହ, ଆଗ୍ରହ, କାହିଁକିନା ଗୋଟେ ଝିଅ ଏଭଳି ଅଭିନୟ କରିକି ନୟାଗଡ଼ ଜିଲ୍ଲାର ନାଁ ଟେକ ରଖିଛନ୍ତି ସେ ବର୍ଷା। ଆଉ ଆଜି ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଛି କେଉଁ ଗାଁକୁ ଆସିଛୁ। ଏ ଗ୍ରାମର ଭାଇମାନଙ୍କର ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ଆଗ୍ରହ। ତାଙ୍କ ଦେହରେ ଦେଖନ୍ତୁ 100 ଟଙ୍କାର ପୁରା ଟୋଟାଲ ଏପଟେ ଏପଟେ ଚାରିପଟେ ଲାଗିଛି ପଇସା। ତ କାହିଁକି ତାଙ୍କର ସେତିକି ନିଖୁଣ ଅଭିନୟ ଦେଖିବି ଭାଇମାନେ ଦେଇଛନ୍ତି ପୁରସ୍କାର। ଆଉ ଆମ ପାଇଁ ହେଉଛି ଏଇଟା ଗର୍ବ। ଏ ବର୍ଷାଙ୍କର ଏଇଭଳି ଅଭିନୟ ସଦାସର୍ବଦା ଲାଗି ରହୁ, ଏମିତି ସମସ୍ତ ଦର୍ଶକମାନଙ୍କୁ ଏମିତି ହସାଉଥାନ୍ତୁ, କନ୍ଦଉଥାନ୍ତୁ। ତ ବର୍ଷା, କ'ଣ କହିବ, ଆଜି ଆମେ ପ୍ରୋଗ୍ରାମ କରୁଛୁ ସୀତାଚୋରି ନାଟକ?
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଏଇଟା ବେଗୁନିଆ ପାଖ ରାଉତପଡ଼ା ଗ୍ରାମକୁ। ଏଠି ଆମର ସୀତାଚୋରି ବହି ପରିବେଷଣ ହେଉଛି। ଆଜି ବହୁତ ଦିନ ପରେ ସୀତାଚୋରି ବହି ପଡ଼ିଛି, ତ ଟିକେ ମଝିରେ ମଝିରେ ଟିକେ ଭୁଲ ବି ହେଇଯାଉଛି, ସେଇଟା ଆମେ ଆଡ଼ଜଷ୍ଟ କରିକି ଚଲେଇଛୁ ଏପର୍ଯ୍ୟନ୍ତ। ଏଠି ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି ଆଉ ବହୁତ ଭଲ ପାଇବା ବି ଅଛି, ମୁହଁରେ ହସ ବି ଅଛି ଆଉ ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ଜୟ।
ବାବୁ ଭାଇ, ତାଙ୍କ ଦେବେ ପଇସା। ତ ସେତିକି ଭଲ ପାଇବା। ଏଇ ଗ୍ରାମଟି ହେଉଛି ରାଉତପଡ଼ା ଗ୍ରାମଟି କଳାଗ୍ରାମ ଗ୍ରାମ। ତ ଏଇ ମନ୍ଦିର ଭିତରେ ଅଛୁ ଆମେ, ଶ୍ରୀରାମଙ୍କ ମନ୍ଦିର। ସମସ୍ତେ ଏଇ ଗାଁରେ ବି ନାଟକ କରୁଛନ୍ତି, ସମସ୍ତେ କହୁଛନ୍ତି ନାଟକ ଆମେ କରୁଛୁ। ତଥାପି ଆମ ଲୁଣିସାହି ଟିମ୍କୁ ବହୁତ ଭଲ ପାଇବା ଦେଇଛନ୍ତି, କାହିଁକିନା ସେଭଳି ଅଭିନୟ ଦେଖୁଛନ୍ତି ପିଲାମାନେ ଆମର ପରଫର୍ମାନ୍ସ କରୁଛନ୍ତି। ଆଉ ବାବୁ ଭାଇଙ୍କ ଦେହରେ ବି ପଇସା ଲାଗିଛି। ବାବୁ ଭାଇ, କ'ଣ କହିବ, କେମିତି ଲାଗୁଛି ଆଜି ନାଟକ କରିବା ପାଇଁ? ଦର୍ଶକଙ୍କର ତ ବହୁତ ଭଲ ପାଇବା, ଗ୍ରାମରେ ତ କଳାକାର ପୁରା ଭର୍ତ୍ତି। ଆସିଲା ବେଳକୁ କହୁଛନ୍ତି ଆମେ ସମସ୍ତେ କଳାକାର। ତ କଳାକାର ହୁଅନ୍ତୁ, ତଥାପି ଆମେ ଯେହେତୁ କଳାକାର ତାଙ୍କ ପାଖରେ ଅଭିନୟ କରିକି ଦେଖେଇକି ଯିବା। ତ କ'ଣ କହିବ?
ଆପଣଙ୍କ ଦର୍ଶକ ନମସ୍କାର। ଆଉ ଆଜି ତ ରାଉତରାପଡ଼ା ଗ୍ରାମରେ ନାଟକ ପରିବେଷଣ କରୁଛି, ସୀତାଚୋରି ନାଟକ। ଆଉ କ'ଣ କରିବୁ, ଏ ଗାଁରେ ବି କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି, ବହୁତ ଜିନିଷପତ୍ର ବି ଅଛି, ଚିତ୍ରାଳୟ ବି ଅଛନ୍ତି। ଆଉ ୟୁଟ୍ୟୁବ୍ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସିନୁ ପାଣିଗ୍ରାହୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ସେଇ ସୁକୁଟା ଭାଇ, ତାଙ୍କର ତ ଅଭିନୟ ଆପଣମାନେ ଜାଣିଛନ୍ତି, ସୀତାଚୋରି ନାଟକରେ ସୂପନେଖା ଅଭିନୟ। ତ କି ଭଳିଆ ଟୋକା, କି ଭଳିଆ ଅଭିନୟ କରିଛନ୍ତି ଆମର ଭାଇ। ମୁହଁଟି ପୁରା ଦେଖନ୍ତୁ, ପୁରା ବିକୃତିଆ, କାହିଁକିନା ସୂପନେଖା ଅଭିନୟ ଯେହେତୁ ସେତିକି ଆକର୍ଷଣ ଦର୍ଶକଙ୍କୁ ଦେଖିଲେ ହିଁ ଦର୍ଶକମାନେ ହିଁ ଭଲ ପାଇବେ। ତ ସେଇ ବିକୃତିଆ ମୁହଁରେ ଏମିତି ଅଭିନୟ, ଏମିତି ଆକର୍ଷଣ ଆକ୍ଟିଂ କରିଛନ୍ତି ସୁକୁଟା ଭାଇ, ଷ୍ଟେଜରେ କମାଲ କରିଛନ୍ତି। ତ ତାଙ୍କ ଆଗରେ ଦେଖନ୍ତୁ ଖାଲି 100 ଟଙ୍କିଆ ଝୁଲୁଛି, କାହିଁକିନା ତାଙ୍କର ସେ ନିଖୁଣ ଅଭିନୟ, ନିଖୁଣ ଆକ୍ଟିଂରେ ଦର୍ଶକମାନଙ୍କୁ ଭଲ ପାଇବି ତାଙ୍କ ପାଖରେ 100 ଟଙ୍କିଆ ମାଳ ଦେଇଛନ୍ତି। ତ ସୁକୁଟା ଭାଇ, କ'ଣ କହିବ, ଆଜି ନାଟକ ଚାଲିଛି, ବହୁତ ଖୁସି ତ ନିଶ୍ଚୟ ଅଛି, କାହିଁକିନା ଗୋଟେ କଳାକାର ଗ୍ରାମରେ ଆମେ କଳା ପରିବେଷଣ କରୁଛେ। ତ କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆଜି ଆମର ସୀତାଚୋରି ବହି ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ମୁଁ ଆଜି ସୁପର୍ଣ୍ଣରେଖା ରୋଲରେ ଯାଇଥିଲି, ବହୁତ ଖୁସି ଲାଗୁଛି, କାହିଁକିନା କଳାକାର ଗାଁ ଏଇଟା। କାହିଁକି ଆଜି ବି ଖାଲି ପଇସାର ମାହୁଲ ହେଉଛି, ସମସ୍ତେ ଏଠି ପଇସା ଲାଗିଲାଣି। ଆଉ ବହୁତ ଖୁସି ଲାଗୁଛି, କଳାକାରମାନେ ବହୁତ ଉତ୍ସାହିତ କରନ୍ତି ଆମକୁ, ସେଥିପାଇଁ ବହୁତ ଭଲ ଭାବରେ ଆମେ ରୋଲ୍ ମାନେ ରୋଲ୍ ଆମର ପ୍ରଦର୍ଶନ କରୁଛୁ। ତ ଏତିକି କହି ମନେ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ଦେଖନ୍ତୁ। ତ ମେନ୍ ଆମର ସୁପରଷ୍ଟାର ହିରୋ ଗୁଡ଼ା ଦେଖନ୍ତୁ ଏପଟେ ଅଛନ୍ତି। ଆଉ ମାନେ ଆପଣମାନେ ଜାଣିଥିବେ, ଅସୁରମାନଙ୍କୁ ବି କେହି ଭଲ ପାଆନ୍ତିନି, ତଥାପି ସେମିତି ଅଭିନୟ କରିପାରୁଥିବା ସିଲୁ ଭାଇକି ଆପଣ ଭଲ ଭାବେ ଜାଣିଥିବେ। ସେ ଜଣେ ଲକ୍ଷ୍ମଣ ନାରଦ ଅଭିନୟ କରିଥିବା କଳାକାର। ସେ ଅସୁର ଗୋଟେ ପରେ ଅସୁର ଅଭିନୟ କରୁଛନ୍ତି ଷ୍ଟେଜରେ, ଏତିକି କମାଲ କରୁଛନ୍ତି ବୋଲି ତାଙ୍କୁ ଅସୁର ଅଭିନୟ ବି ଦେଇଛନ୍ତି। ସବୁ ପ୍ରକାର ଅଭିନୟରେ ପାରଙ୍ଗମ, କେତେବେଳେ ଶିବ, କେତେବେଳେ ଅସୁର, କେତେବେଳେ ସଖୀ, କେତେବେଳେ ନାରଦ, କେତେବେଳେ ଲକ୍ଷ୍ମଣ, ତ ସବୁ ଅଭିନୟ କରୁଛନ୍ତି। ଏପଟେ ନାଲୁ ଭାଇ, ଆପଣମାନଙ୍କର ପ୍ରିୟ ହନୁମାନ ନାଲୁ ଭାଇ। ଆଉ ନାଲୁ ଭାଇ ତ ହନୁମାନ। ତଥାପି ନାଟକରେ ସବୁ ପ୍ରକାର ଅଭିନୟ କରିବା ନିହାତି ଦରକାର, କାହିଁକିନା ଆମର ଯେହେତୁ ଆଞ୍ଚଳିକ ଟ୍ରୁପ୍, ଯେତେବେଳେ ଯେଉଁ ଅଭିନୟ ମିଳିବ କରିବାକୁ ପଡ଼ିବ। ଏପଟେ ଟୁକୁ ଭାଇ, ଆପଣଙ୍କର ପ୍ରିୟ ପେଣ୍ଟର ଆଣ୍ଡ ରାବଣ ଅଭିନୟ କରୁଛନ୍ତି। ଏବେ ତ ଲୋକି ଭାଇ ଦେହ ସୁସ୍ଥ ଦିନଠୁ ବାଳି ଅଭିନୟରେ ଲୁଣିସାହି ଟିମ୍କୁ ଆଗକୁ ଆଗକୁ ନେଇ ଚାଲିଛନ୍ତି, କାହିଁକିନା ଆମ ପାଖରେ ହିଁ ବାଳି ହିଁ ଅଭିନୟ କରିବା ପାଇଁ କେହି ବି ନଥିଲେ। ତ ଟୁକୁ ଭାଇ ଆମକୁ ସହଯୋଗ କରି ସେ ଗଡ଼ିକେଶ୍ୱର ତାଙ୍କ କଣ୍ଠରେ ବିଜୟମାନ କଲେ। ସେ ଟୁକୁ ଭାଇ ଆମ ତରଙ୍ଗ ପରିବାରକୁ ଆଗକୁ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆମର କଳାକାରମାନେ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଏପଟେ ତ ପରିଚୟ ଦେଇଦେଇଛି, ଟୁକୁ ଭାଇ, ସିଲୁ ଭାଇ, ନାଲୁ ଭାଇ ଆଉ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆମ ପରିବାରର ସମସ୍ତ କଳାକାର ଆମେ ଏଇ ସୀତାଚୋରି ନାଟକରେ। ତ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଗେଟଅପ୍, ସବୁ ରାକ୍ଷସ। ଆଉ ରାକ୍ଷସ ଆମ ଭଉଣୀ ଗୋଟେ ଅଛି ସୁକୁଟା ଭାଇ, ସିଏ ବି ଆମ ଭଉଣୀ ରାକ୍ଷସୁଣୀ। ଆଉ ଚାଲିଛି ଏଇଭଳିଆ ଅଭିନୟ। ତ ସଦାସର୍ବଦା ଆମ ନାଟକ ଦେଖନ୍ତୁ। ତ 11 ତାରିଖରେ ଆସନ୍ତୁ ସିଆଣ୍ଡି, ସେଠି ନାଟକ ଦେଖିବା, ଲବକୁଶ ଜନ୍ମ ନାଟକ ରହୁଛୁ। ସେ ପର୍ଯ୍ୟନ୍ତ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଜୟ ଶିବ ଶମ୍ଭୁ।